ମୋହନ ସରକାର ନେଲେ ତିନି ତିନି ଜଣଙ୍କ ଜୀବନ। ଛଟପଟ ହୋଇ ଚାଲିଗଲା ଭକ୍ତଙ୍କ ପ୍ରାଣ। ଶରଧାବାଲିରେ ଟାଣୁଥିଲା ଯମ। ସରକାର ରଚିଥିଲେ ପୂରା ଷଡ଼ଯନ୍ତ୍ର। ଦେଖନ୍ତୁ ରଥଯାତ୍ରା ସମୟରେ ଏହି ଭିଡିଓକୁ, ଯେତେବେଳେ ଦଳାଚକଟା ହୋଇ ଅଣନିଶ୍ୱାସୀରେ ଚାଲିଯାଉଥିଲା ଭକ୍ତଙ୍କ ଜୀବନ। ହେଲେ ସେପଟେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଚାଲିଥିଲା ଭିଆଇପି ସେବା। ଯେମିତି ଗୋଟିଏ ଶବ୍ଦରେ କହିବାକୁ ଗଲେ ମହାପ୍ରଭୁଙ୍କ ଘୋଷଯାତ୍ରା ଥିଲା କେବଳ ସରକାର ଆଉ ଭିଆଇପି ମାନଙ୍କ ମନୋରଞ୍ଜନ।
ବିଶୃଙ୍ଖଳା, ପ୍ରଶାସନିକ ଅବ୍ୟବସ୍ଥା ଏବଂ ସମନ୍ୱୟର ଅଭାବ ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି।
ବାଜିରେ ଲାଗିଥିଲେ ହଜାର ହଜାର ଭକ୍ତ। ଚାହୁଁ ଚାହୁଁ ସରକାର ଅଣନିଶ୍ୱାସୀ କରି ନେଉଥିଲେ ଭକ୍ତଙ୍କ ଜୀବନ। ଆପଣ ନିଶ୍ଚୟ ଭାବୁଥିବେ, ଆମେ ଏମିତି କଠୋର କଥା କାହିଁକି କହୁଛୁ, ସରକାରଙ୍କୁ କ'ଣ ପାଇଁ ଆକ୍ଷେପ କରୁଛୁ। ତେବେ ନଜର ପକାନ୍ତୁ ପୁରୀ ପ୍ରଶାସନ ପକ୍ଷରୁ ଆରଟିଆଇକୁ ମଗାଯାଇଥିବା ଏ ଚିଠି ଉପରେ। ଜାରି ହୋଇଥିବା ଏ ଚିଠିରେ ରଥଯାତ୍ରା ପାଇଁ ବଣ୍ଟାଯାଇଛି ୨୫ଶହ କର୍ଡନ ପାସ୍, ଆଉ ଅନ୍ୟାନ୍ୟ ବାବଦକୁ ବଣ୍ଟାଯାଇଛି 22,250 ପାସ୍। ଏକାଥରେ ଏତେ ପାସ୍ ବଣ୍ଟନକୁ ନେଇ ଉଠିଛି ଏବେ ଅନେକ ପ୍ରଶ୍ନ। ଏ ତଥ୍ୟ ଆଉ କେହି ନୁହେଁ, ଖୋଦ୍ ଦେଇଛି ଆରଟିଆଇ। ଆଉ ଏହି ପାସ୍ ବାବଦକୁ ସରକାର ଖର୍ଚ୍ଚ କରିଛନ୍ତି 87,900 ଟଙ୍କା। ଅର୍ଥାତ୍ ବଡ଼ ବଡ଼ିଆଙ୍କ ପାଇଁ ଖର୍ଚ୍ଚ ହୋଇଛି ଏହି ସବୁ ଟଙ୍କା। ବିଜେପି ସରକାରକୁ ଆସୁ ଆସୁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଥିଲା, ଆଉ ଏଥିପାଇଁ ବେଶ୍ ବାହା ବାହା ବି ନେଇଥିଲା ସରକାର। ପରବର୍ତ୍ତୀ ସମୟରେ ବଡ଼ ଠାକୁରଙ୍କୁ ରଥ ଉପରୁ ପକାଇ ଦେଇ ସାରା ଦେଶ ଆଗରେ ଲଜ୍ଜିତ ହୋଇଥିଲେ ନୂଆ ସରକାର। କିନ୍ତୁ ଚଳିତ ବର୍ଷ ରଥଯାତ୍ରାରେ ଭିଆଇପିମାନଙ୍କ ପାଇଁ ସରକାର କରିଥିବା ଏ ବ୍ୟବସ୍ଥାକୁ ଦେଖି କୋଟି କୋଟି ଭକ୍ତଙ୍କୁ ଆଘାତ ଦେଇଛି। ମୋହନ ସରକାର ଯେମିତି ପ୍ରମାଣ କରିଛନ୍ତି, ଜଣେ ସାଧାରଣ ଭକ୍ତ ଆଉ ଭିଆଇପି ମଧ୍ୟରେ ଜଗା ପାଖରେ ପାତର ଅନ୍ତର ଅଛି। ପାସ୍ ବାବଦକୁ ପାଖାପାଖି ଲକ୍ଷେ ଟଙ୍କା ଖର୍ଚ୍ଚ କରି ଶରଧାବାଲିରେ ମୋହନ ସରକାର ଭକ୍ତଙ୍କ ଜୀବନ ନେଇଛନ୍ତି। କେବଳ ଭିଆଇପି ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିଲେ ମୋହନ ସରକାର, ହେଲେ ସାଧାରଣ ଭକ୍ତଟିଏ ପାଇଁ ନଥିଲା ସେମିତି କିଛି ବ୍ୟବସ୍ଥା। ଫଳରେ ମାତ୍ର କିଛି ସମୟ ମଧ୍ୟରେ ସବୁ କିଛି ଓଲଟପାଲଟ ହୋଇଗଲା, ଆଉ ଓଡ଼ିଶା ଇତିହାସ ବହିରେ ରହିଗଲା 2025 ରଥଯାତ୍ରାକୁ ନେଇ ଏକ କଳା ଫର୍ଦ୍ଦ।